ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଜିଓ ସିମ୍ରେ ଜିଓ କଲର୍ ଟ୍ୟୁନ୍ ସେଟ୍ କରିଛନ୍ତି, ମାନେ ନିଜ ଜିଓ ନମ୍ବରରେ ଗୀତ ସେଟ୍ କରିଛନ୍ତି, ଏବେ ଆପଣ ତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ହଟାଇବା ପାଇଁ ଚାହୁଁଛନ୍ତି ନିଜ ଜିଓ ନମ୍ବରରୁ, ତ କେମିତି ଆପଣ ଜିଓ ସିମ୍ରୁ ଜିଓ କଲର୍ ଟ୍ୟୁନ୍କୁ ଡିଆକ୍ଟିଭେଟ୍ କରିପାରିବେ, ବନ୍ଦ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଳ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଜିଓ ସିମ୍ରୁ ଜିଓ କଲର୍ ଟ୍ୟୁନ୍କୁ ବନ୍ଦ କରିପାରିବେ, ହଟେଇ ପାରିବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍କୁ ଆସିଲା ପରେ ଏଠି ସର୍ଚ୍ଚ କରିନେବେ ମାଏ ଜିଓ, ଏଇ ଆପ୍ ଡାଉନଲୋଡ଼୍ କରିବେ। ଏଥିରେ ଆପଣ ଜିଓର ସବୁ ସର୍ଭିସେସ୍ ଆକ୍ସେସ୍ କରିପାରିବେ। ଆପ୍ ଓପନ୍ କରିବେ। ଯଦି ଆପଣ ପ୍ରଥମ ଥର ଓପନ୍ କରୁଛନ୍ତି, ତାହେଲେ ନିଜ ଜିଓ ନମ୍ବରରେ ଲଗ୍ଇନ୍ କରିନେବେ। ଯଦି ଆପଣ ଆଗରୁ ଲଗ୍ଇନ୍ କରିଛନ୍ତି, ତାହେଲେ ଏଠି ତଳେ ଦେଖିବେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଟିକେ ୱେଟ୍ କରିବି। ତାପରେ ଏଠି ଆପଣ ଦେଖିପାରିବେ, ଯେଉଁ ବି ଗୀତ ଆପଣ ସେଟ୍ କରିଥିବେ ନିଜ ଜିଓ ନମ୍ବର, ଏଠି ଆପଣ ଦେଖିବାକୁ ମିଳିବ। ସେମିତି ଆପଣ ଦେଖିପାରୁଛନ୍ତି, ଏଇ ଗୀତ ମୁଁ ସେଟ୍ କରିଛି ସୈୟାରା। ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଡିଆକ୍ଟିଭେଟ୍, ରେନ୍ୟୁ। ଯଦି ଆପଣ ଏଇ ଗୀତକୁ ପୁଣି ଥରେ ସେଟ୍ କରିବା ପାଇଁ ଚାହିଁବେ, ତ ଏଠୁ ରିନ୍ୟୁ କରିପାରିବେ। ଯଦି ଆପଣ ବନ୍ଦ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ୟେସ୍ରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଜିଓ ଟ୍ୟୁନ୍, ଏଠି ଆପଣ ଦେଖିପାରୁଛନ୍ତି ଜିଓ ଟ୍ୟୁନ୍ ହଟି ସାରିଛି। ଏଇଭଳି ଆପଣ ନିଜ ଜିଓ ନମ୍ବର ଜିଓ ଟ୍ୟୁନ୍କୁ ଡିଆକ୍ଟିଭେଟ୍ କରିପାରିବେ। ଏଠି ଆପଣଙ୍କୁ କନଫର୍ମେସନ୍ ମେସେଜ୍ ମଧ୍ୟ ପଳେଇ ଆସିବ, ଯେମିତିକି ଆପଣ ଦେଖିଲେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜ ଜିଓ ସିମ୍ରୁ ଜିଓ କଲର୍ ଟ୍ୟୁନ୍କୁ ଡିଆକ୍ଟିଭେଟ୍ କରିପାରିବେ, ବନ୍ଦ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।